ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ମୁଖପାତ୍ର ସମ୍ବିତ ପାତ୍ର କିଛି ସମୟ ପରେ ଆସିକି ଏଠି ପହଞ୍ଚିବେ। ମୁଁ ସଭାସ୍ଥଳ ଦୃଶ୍ୟ ଦେଖିବାକୁ ଚାହିଁବି। ପୂର୍ବରୁ ଆମେ ଦେଖୁଥିଲୁ ସଭାସ୍ଥଳ ଦୃଶ୍ୟ, ଇଏ ହେଉଛି ହେଲିପ୍ୟାଡ୍ ପାଖ ଦୃଶ୍ୟ। ବହୁ ସଂଖ୍ୟାରେ ଆପଣ ଦେଖନ୍ତୁ, ଏ ଦୃଶ୍ୟ ବୟାନ କରୁଛି କେତେ ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏ ସଭା ଯୋଗ ଦେବା ପାଇଁ। ଆପଣ ଦେଖନ୍ତୁ, ପୁରା ଏ ହେଲିପ୍ୟାଡ୍ର ଚତୁଃପାର୍ଶ୍ୱରେ 360 ଡିଗ୍ରୀ ହଜାର ହଜାର ସଂଖ୍ୟାରେ ଲୋକ ଜମା ହୋଇଛନ୍ତି ଏବଂ କିଛି ସମୟ ପରେ ଏଠି ପହଞ୍ଚିବେ, ବୈଜୟନ୍ତ ପଣ୍ଡା ପହଞ୍ଚିବେ। ତେଣୁ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, କ'ଣ କହିବେ ସେ ଶୁଣିବା ପାଇଁ ମଧ୍ୟ ଲୋକମାନଙ୍କ ଭିତରେ ଉଦ୍ଦୀପନା ରହିଛି ଏବଂ ଆଜି ମଧ୍ୟ ଏକ ମିଶ୍ରଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣ ଦେଖନ୍ତୁ, ହେଲିପ୍ୟାଡ୍ ଚତୁଃପାର୍ଶ୍ୱରେ ଫୋର୍ ସାଇଡ୍ 360 ଡିଗ୍ରୀ ଲୋକମାନେ ଆସି ଜମା ହେଇକି ଅଛନ୍ତି। ଅନ୍ୟପଟେ ପାଖରେ ଯେଉଁ ସଭାସ୍ଥଳ ଅଛି, ସେଠି ମଧ୍ୟ ଲୋକମାନେ ରହିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଇତିମଧ୍ୟରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ପହଞ୍ଚି ସାରିଛନ୍ତି ଏବଂ ଯେହେତୁ ମୂଳ କଥାଟି ହେଉଛି, ଯେହେତୁ ସମୟ ହାତରେ କମ୍ ଅଛି, ତେଣୁ ସବୁ ଦଳ ବର୍ତ୍ତମାନ ଚାହୁଁଛନ୍ତି ପ୍ରଚାର ଅଭିଯାନକୁ ଜୋରସୋର କରିବା ପାଇଁ ଏବଂ ସେଇଥିପାଇଁ ପ୍ରଚାର ଜୋରସୋରରେ ପ୍ରଚାର ଚାଲିଛି। ଏବଂ ଆଜି ତିନୋଟି ଜାଗାରେ ବୈଜୟନ୍ତ ପଣ୍ଡାଙ୍କର ଏଠାରେ ଗୋଟିଏ କାର୍ଯ୍ୟକ୍ରମ ଅଛି। ଆଜି ନିର୍ବାଚନୀ ସଭାରେ ସେ ଉଦ୍ବୋଧନ ଦେବେ ଏବଂ ତାପରେ ଏଠି କର୍ମୀ ସମ୍ମିଳନୀ ରହିଛି, ତାପରେ ଏକ ମିଶ୍ରଣ ପର୍ବ ରହିଛି, ସେଥିରେ ମଧ୍ୟ ଯୋଗ ଦେବେ ଏବଂ ତାପରେ ଏଠି ସମ୍ବିତ ପାତ୍ର ସେ ମଧ୍ୟ ଯିବେ। ଏଠି ଝାରବନ୍ଦ ବ୍ଲକର ଆଉ ଦୁଇଟି ଜାଗାରେ କାର୍ଯ୍ୟକ୍ରମ ରହିଛି। ବିଲାସପୁର କାର୍ଯ୍ୟକ୍ରମ ପରେ ସମ୍ବିତ ପାତ୍ର ଅନ୍ୟତ୍ର ଯିବେ ଏବଂ ସେଠାରେ ମଧ୍ୟ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେହିପରି ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। କିଛି ସମୟ ପରେ ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ପହଞ୍ଚନ୍ତି। ବରଗଡ଼ ସାଂସଦ ସୁରେଶ ପୂଜାରୀ ପହଞ୍ଚି ସାରିଲେଣି। ସେହିପରି ବିଭିନ୍ନ ଜିଲ୍ଲାରୁ ବିଜେପିର ଦଳୀୟ ନେତା ମାନେ ଆସି ମଧ୍ୟ ପହଞ୍ଚନ୍ତି, କର୍ମୀମାନେ ମଧ୍ୟ ପହଞ୍ଚନ୍ତି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ଯେଉଁ ହେଲିପ୍ୟାଡ୍ର ଦୃଶ୍ୟ। ହେଲିପ୍ୟାଡ୍ ପାଖରେ ଲୋକମାନଙ୍କର ଭିଡ଼ ଜମିଛି। ବୋଧ ହୁଏ ଆଉ ଅଳ୍ପ ସମୟର ପ୍ରତୀକ୍ଷା। ହଁ, ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ। କ୍ୟାମେରାରେ ଆପଣ ଦେଖୁଛନ୍ତି ବୈଜୟନ୍ତ ପଣ୍ଡା ଆସୁଛନ୍ତି ହେଲିକପ୍ଟର ଏବଂ ପାଖାପାଖି ହେଇଗଲାଣି। ଆପଣ ଦେଖୁଛନ୍ତି କ୍ୟାମେରାରେ ଏ ଦୃଶ୍ୟ ଦେଖିପାରୁଛନ୍ତି ଏବଂ ଯାହା ଯେଉଁ ଦୃଶ୍ୟ ଦେଖିବା ପାଇଁ ଲୋକମାନଙ୍କ ପ୍ରତୀକ୍ଷା ରହିଛି, ଉତ୍ସୁକତାର ସହିତ ସମସ୍ତେ ହଜାର ହଜାର ଲୋକ ଅପେକ୍ଷା କରୁଛନ୍ତି। ବୈଜୟନ୍ତ ପଣ୍ଡା ବର୍ତ୍ତମାନ ଆସୁଛନ୍ତି। ଏଠି ହେଲିକପ୍ଟର ଅବତରଣ କରିବ ହେଲିପ୍ୟାଡ୍ରେ। ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଇଏ ହେଉଛି ସିଧାସଳଖ ଦୃଶ୍ୟ, ବିଲାସପୁର ସଭାସ୍ଥଳରୁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ହେଲିକପ୍ଟରରେ ଆସୁଛନ୍ତି ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ସହିତ ଆସୁଛନ୍ତି ସମ୍ବିତ ପାତ୍ର ଏବଂ ସେମାନେ ଏଠାରେ ପହଞ୍ଚିଲା ପରେ ସଭାସ୍ଥଳକୁ ଯିବେ ଏବଂ ସଭାସ୍ଥଳରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କୁ ଦେଖିବା ପାଇଁ, ତାଙ୍କ ଭାଷଣ ଶୁଣିବା ପାଇଁ ବହୁ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ସମାଗମ ହେଇଛି, ଲୋକମାନେ ପହଞ୍ଚିଛନ୍ତି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଓଟିଭି ସ୍କ୍ରିନ୍ରେ ହେଉଛି ସିଧାସଳଖ ଦୃଶ୍ୟ। ବୈଜୟନ୍ତ ପଣ୍ଡା ଆସିକି ପହଞ୍ଚୁଛନ୍ତି ଏବଂ କିଛି ସମୟ ପରେ ବର୍ତ୍ତମାନ ହେଲିକପ୍ଟର ଚକ୍କର ମାରୁଛି, ଆସିକି ଏଠି ପହଞ୍ଚିବ, ଅବତରଣ କରିବ ଏଇ ହେଲିପ୍ୟାଡ୍ରେ। ଏଠି ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି, ଏସ୍ଓଜି ମଧ୍ୟ ଅଛନ୍ତି, କାରଣ ଗତ ଯେହେତୁ 2 ଦିନ ପୂର୍ବରୁ ମାଓ ଗତିବିଧି ରହିଥିଲା, 2 ଜଣ ମାଓବାଦୀ ନିହତ ହୋଇଥିଲେ, ଏନକାଉଣ୍ଟର କରାହେଇଥିଲା ପଡ଼ୋଶୀ ସୀମାନ୍ତ ବଲାଙ୍ଗୀର ଜିଲ୍ଲାରେ ଗନ୍ଧମାର୍ଦ୍ଦନ ପାହାଡ଼ ଅପରପାର୍ଶ୍ୱରେ। ଏଠି ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ସହିତ, ରାଜ୍ୟ ପୋଲିସ ସହିତ ଏସ୍ଓଜି, ସଶସ୍ତ୍ର ପୋଲିସ, ସଶସ୍ତ୍ର ଏସ୍ଓଜି ମଧ୍ୟ ଏଠି ମୁତୟନ ହୋଇଛନ୍ତି। ସଭାସ୍ଥଳ ଏବଂ ଆଖପାଖରେ ଏସ୍ଓଜି ମାନେ ମଧ୍ୟ ଏଠି ମୁତୟନ ହୋଇଛନ୍ତି ଏବଂ ସୁରକ୍ଷା ବାହିନୀ ଏବଂ ପାଖରେ ରହିଛନ୍ତି ଓଡ଼ିଶା ପୋଲିସ, ସ୍ଥାନୀୟ ପୋଲିସ ରହିଛନ୍ତି। ଏବଂ ଆପଣ ଦେଖୁଛନ୍ତି ହେଲିକପ୍ଟର ଏଠି ଚକ୍କର ମାରୁଛି, କିଛି ସମୟ ପରେ ଏହି ସ୍ଥାନରେ ଅବତରଣ କରିବ ଏବଂ ସେଇ ଦୃଶ୍ୟ ଦେଖିବା ପାଇଁ ଏବଂ ତାଙ୍କ ଅଭିଭାଷଣ ଶୁଣିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ଏଠି ପହଞ୍ଚିଛନ୍ତି। ବୋଧ ହୁଏ ଆଉ 2 ମିନିଟ୍ର ପ୍ରତୀକ୍ଷା, ତାପରେ ଏଇଠାରେ ହେଲିକପ୍ଟର ଅବତରଣ କରିବ ଏବଂ ଏଠାରୁ ସଭାସ୍ଥଳକୁ ନେତାମାନେ ଯିବେ। ତେଣୁ ତାଙ୍କୁ ପାଛୋଟି ନେବା ପାଇଁ ଦଳର ବରିଷ୍ଠ ନେତାମାନେ, କର୍ମୀମାନେ ଆସିକି ଉପସ୍ଥିତ ଅଛନ୍ତି। ଏଠାରୁ ସେ ସଭାସ୍ଥଳକୁ ଯିବେ। ହେଲିପ୍ୟାଡ୍ ପାଖରେ ରହିଛି ସଭାସ୍ଥଳ ରହିଛି, ଏହି ହେଲିପ୍ୟାଡ୍ ପାଖରୁ ସେ ସଭାସ୍ଥଳକୁ ଯିବେ ଏବଂ ହାତରେ ଯେହେତୁ କମ୍ ସମୟ ଅଛି, ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଏଠି ଯାହା ଦେଖାଯାଉଛି, ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକ। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ବାଁ ପଟକୁ, ତ ଆକାଶର ଦୃଶ୍ୟ ଦେଖାଉଥିଲେ, ଏ ଜମିନର ଦୃଶ୍ୟ ଦେଖେଇବେ ତାଙ୍କ ବାଁ ପଟେ। ଏଠି ଦେଖନ୍ତୁ, ଏଠି ଯେତିକି ହଜାର ହଜାର ଲୋକ ତ ଅଛନ୍ତି, ଅନ୍ୟପଟେ ଦେଖନ୍ତୁ ଲୋକମାନଙ୍କ ସମାଗମ ଲାଗିଛି ଲମ୍ବା ଧାଡ଼ିରେ। ଏବେ ବି ଲୋକମାନେ ଆସିବା ଲାଗିଛନ୍ତି, ପୁରୁଷ ମହିଳା ବହୁ ସଂଖ୍ୟାରେ ସେମାନେ ଆସୁଛନ୍ତି। ସଭାସ୍ଥଳ ସେଠି ଖଚାଖଚ ଭିଡ଼। ଏଠି ମଧ୍ୟ ହେଲିକପ୍ଟର ହେଲିପ୍ୟାଡ୍ ପାଖରେ ମଧ୍ୟ ବହୁ ସଂଖ୍ୟାରେ ଲୋକମାନେ ଚତୁଃପାର୍ଶ୍ୱରେ ଘେରିକି ରହିଛନ୍ତି ଦେଖିବା ପାଇଁ, ଶୁଣିବା ପାଇଁ। ଏବଂ ବହୁତ ଯଦିଓ ଆଉ କିଛି ସମୟ ପରେ ସଭା ଆରମ୍ଭ ହେବ, କିନ୍ତୁ ଲୋକମାନଙ୍କର ଆଗମନ ପ୍ରକ୍ରିୟା ଜାରି ରହିଛି। ବହୁ ସଂଖ୍ୟାରେ ଲୋକ ସଭାସ୍ଥଳକୁ ଆସୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଏବଂ ଆଉ ସେ ପ୍ରତୀକ୍ଷାର ଅବସାନ ଘଟିବ। ପ୍ରଚାର, ନିର୍ବାଚନୀ ପ୍ରଚାର କାର୍ଯ୍ୟରେ ଯୋଗ ଦେବାକୁ ଆସୁଛନ୍ତି ବୈଜୟନ୍ତ ପଣ୍ଡା। ହେଲିକପ୍ଟର ବର୍ତ୍ତମାନ ଅବତରଣ କରିବ, ଲ୍ୟାଣ୍ଡ କରିବ ହେଲିକପ୍ଟର। ଆପଣ ଦେଖୁଛନ୍ତି ସିଧାସଳଖ ସେଇ ଦୃଶ୍ୟ।
ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ର ଆସୁଛନ୍ତି, ଲୋକମାନଙ୍କୁ ଉଦ୍ବୋଧନ ଦେବେ, ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସପକ୍ଷରେ ନିର୍ବାଚନ ପ୍ରଚାର କରିବେ, ତାଙ୍କୁ ଭୋଟ ଦେବା ପାଇଁ ଲୋକମାନଙ୍କୁ ଅପିଲ କରିବେ। ଏବଂ ଏଇ ଯେଉଁ ନାହିଁ ନଥିବା ଉତ୍ସାହ ଏବଂ ଉଦ୍ଦୀପନା, ଇଏ ହିଁ ବୟାନ କରୁଛି ଯେ ବିଜେପି ପ୍ରତି ଲୋକମାନଙ୍କର ବା ବିଜେପିର ପ୍ରାର୍ଥୀଙ୍କ ପ୍ରତି ଲୋକମାନଙ୍କର କେତେ ସହମତି ରହିଛି। ତେଣୁ ଇଏ ଭିଡ଼ ହିଁ ବୟାନ କରୁଛି ଯେ ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି। ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଆସି ଏଠିକି ପହଞ୍ଚିଛନ୍ତି, ବିଭିନ୍ନ ବୟସ ବର୍ଗର ମହିଳା ପୁରୁଷ ସମସ୍ତେ ପହଞ୍ଚିଛନ୍ତି। ଇଏ ଏକ ଦୁର୍ଗମ ଅଞ୍ଚଳ, ତା ସତ୍ତ୍ୱେ ମଧ୍ୟ ଏ ଦୁର୍ଗମ ଅଞ୍ଚଳରେ ଲୋକମାନେ ଆସି ଏଠିକି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ମନରେ ସେ ଅପେକ୍ଷା ରହିଛି ଯେ କ'ଣ କହିବେ। ଦୁଇ ଆସୁଛନ୍ତି ବରିଷ୍ଠ ଜାତୀୟ ସ୍ତରର ନେତା, ସେମାନେ କ'ଣ କହିବେ, କ'ଣ ସେମାନେ ଶୁଣିବାକୁ ଚାହୁଁଛନ୍ତି ଏବଂ ନିଶ୍ଚିତ ଭାବେ ତାଙ୍କର ପ୍ରଭାବୀ ଅଭିଭାଷଣ ଲୋକମାନଙ୍କ ଯେଉଁ ରହିଛନ୍ତି ଏହି ଅଞ୍ଚଳ ପ୍ରଭାବିତ କରିବ। ସିଧାସଳଖ ଦୃଶ୍ୟ ହେଲିକପ୍ଟର ଅବତରଣ ସମୟର ଆପଣ ଦେଖୁଛନ୍ତି। ବାଜା ବଜେଇ ମୁରୁଜ କାଟି ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରୁଛନ୍ତି ସମସ୍ତେ ଏବଂ ପହଞ୍ଚୁଛନ୍ତି। ଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ବୋଧ ବରଗଡ଼ ସାଂସଦ ସୁରେଶ ପୂଜାରୀ ଇତିମଧ୍ୟରେ ପହଞ୍ଚି ସାରିଲେଣି। ତା ସହିତ ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ବରିଷ୍ଠ ନେତାମାନେ ମଧ୍ୟ ରହିବେ। ମୁଁ ଆଉ ଥରେ ଅଡ଼ିଏନ୍ସଙ୍କର ସର୍ଟ ଟିକେ ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହୁଛି, ଆପଣ ଦେଖନ୍ତୁ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକି ଏଠି ଜମା ହେଇଛନ୍ତି, ଭିଡ଼ ଜମିଛି। ଆପଣ ଏଇ ଭିଡ଼ ହିଁ ବୟାନ କରୁଛି ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି। ଏବଂ ଇଏ ଏକ ଦୁର୍ଗମ ଅଞ୍ଚଳ, ଅର୍ବାନ ନୁହେଁ, ପୁରା ପାହାଡ଼ ପର୍ବତ ଘେରା ଏକ ଦୁର୍ଗମ ଅଞ୍ଚଳ, ରୁରାଲ ଗ୍ରାମ୍ୟ ଅଞ୍ଚଳ। ତା ସତ୍ତ୍ୱେ ମଧ୍ୟ ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଯେଉଁ ଭିଡ଼ ଜମିଛି, ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଏଠାରେ ପହଞ୍ଚିଛନ୍ତି ଏବଂ ହେଲିପ୍ୟାଡ଼ ଚତୁଃପାର୍ଶ୍ୱରେ ସେଠି ମଞ୍ଚରେ ଅଛନ୍ତି ଲୋକମାନେ, ଏଠି ହେଲିପ୍ୟାଡ଼ ଚତୁଃପାର୍ଶ୍ୱରେ ମଧ୍ୟ ଲୋକମାନେ ଆସିକି ପହଞ୍ଚିଛନ୍ତି। ବୋଧହୁଏ ହେଲିକପ୍ଟର ବର୍ତ୍ତମାନ ଖୁବ୍ ତଳକୁ, ବୋଧେ ଖୁବ୍ ତଳ ନିକଟକୁ ଆସିଲାଣି। ବୋଧହୁଏ ବର୍ତ୍ତମାନ ହେଲିକପ୍ଟର ଲ୍ୟାଣ୍ଡ କରିବ। ଲ୍ୟାଣ୍ଡ କଲା ପରେ ଏଠାରୁ ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ରଙ୍କୁ ପାଛୋଟି ନିଆଯିବ, ପାଛୋଟିକି ତାଙ୍କୁ ନିଆଯିବ ସଭାସ୍ଥଳକୁ ଏବଂ ସେଠାରେ ସଭାସ୍ଥଳରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଅଭିଭାଷଣ ସେ ରଖିବେ ଏବଂ ଏକ ମିଶ୍ରଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ ଇଏ ହେଉଛି ସଭାସ୍ଥଳର ଦୃଶ୍ୟ, ଇଏ ହେଉଛି ସଭାସ୍ଥଳର ଦୃଶ୍ୟ। ପୁରା ଅଞ୍ଚଳ ଲୋକାରଣ୍ୟ ହୋଇସାରିଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପୁରା ଅଞ୍ଚଳ ଲୋକାରଣ୍ୟ ହୋଇସାରିଛି ସଭାସ୍ଥଳରୁ ହେଲିପ୍ୟାଡ୍ ପର୍ଯ୍ୟନ୍ତ। ସ୍ପଷ୍ଟ କରିବାକୁ ଚାହିଁବି ଆଉ ଥରେ, ଏ ଦୃଶ୍ୟ ହେଉଛି ସଭାସ୍ଥଳରୁ ହେଲିପ୍ୟାଡ୍ ପର୍ଯ୍ୟନ୍ତ ଲୋକାରଣ୍ୟ ହୋଇ ଉଠିଛି ଏହି ଅଞ୍ଚଳ ଏବଂ ଲୋକମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଆପଣ ଦେଖୁଛନ୍ତି। ପୁରା କ୍ରାଉଡ୍ ହେଇଛି, ଖଚାଖଚ ଭିଡ଼ ଆପଣ ଦେଖୁଛନ୍ତି। ପ୍ରଚାର ନିଶ୍ଚିତ ଭାବେ ସରଗରମ ହେଇଛି ଏବଂ ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଆପଣ ଦେଖନ୍ତୁ ହେଲିକପ୍ଟର ଅବତରଣ କରିବ ସିଧାସଳଖ। ଇଏ ଆପଣ ଦେଖୁଛନ୍ତି ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ର ଆସୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ହାତ ହଲେଇକି ବୈଜୟନ୍ତ ପଣ୍ଡା ହାତ ହଲେଇକି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ଏ ଦୃଶ୍ୟ ଆପଣ ଦେଖନ୍ତୁ, ସେ ସବୁ ଦୃଶ୍ୟ ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ର ହେଲିକପ୍ଟର ଉପରୁ ଥାଇକି ସିଧାସଳଖ ଲୋକମାନଙ୍କୁ ହାତ ହଲେଇକି ସେ ଶୁଭେଚ୍ଛା ଜଣାଉଛନ୍ତି। ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି କ୍ୟାମେରା ସ୍କ୍ରିନରେ, ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ର ହେଲିକପ୍ଟରରୁ ସିଧାସଳଖ ହାତ ହଲେଇକି ଲୋକମାନଙ୍କୁ ସେ ଶୁଭେଚ୍ଛା ଜଣାଉଛନ୍ତି, ହାତ ହଲେଇକି ଅଭିବାଦନ ଜଣାଉଛନ୍ତି ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି। ଇଏ ଦୃଶ୍ୟ ହେଉଛି, ଇଏ ହେଉଛି ସିଧାସଳଖ ଦୃଶ୍ୟ। ହେଲିକପ୍ଟର ଅବତରଣ କରୁଛି। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ହେଲିକପ୍ଟର ଅବତରଣ କରୁଛି ବର୍ତ୍ତମାନ ବିଲାସପୁରର ଏଇ ହେଲିପ୍ୟାଡରେ। ହେଲିକପ୍ଟର ଇତିମଧ୍ୟରେ ଅବତରଣ କରୁଛି ଏବଂ ସାଙ୍ଗ ରହିଛନ୍ତି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ବୈଜୟନ୍ତ ପଣ୍ଡା ରାଷ୍ଟ୍ର ଉପାଧ୍ୟକ୍ଷ ଏବଂ ତାଙ୍କ ସହିତ ରହିଛନ୍ତି ମୁଖପାତ୍ର ସମ୍ବିତ ପାତ୍ର ରହିଛନ୍ତି। ଯେଉଁ ଦୃଶ୍ୟ ଆପଣ ଓଟିଭି କ୍ୟାମେରା ସ୍କ୍ରିନରେ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ। ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଆପଣ ଦେଖୁଛନ୍ତି ସିଧାସଳଖ ଏବଂ ସେଠି ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଜମିଛି ଏବଂ ଲୋକମାନେ ଆସିକି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଏବଂ ତାଙ୍କୁ ପାଛୋଟି ନେବା ପାଇଁ ଅନ୍ୟମାନେ ଆସିକି ଅପେକ୍ଷା କରିଛନ୍ତି। ଆପଣ ଦେଖୁଛନ୍ତି ଇତିମଧ୍ୟରେ ତାଙ୍କର ହେଲିକପ୍ଟର ଅବତରଣ କରିସାରିଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ଇଏ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଇଏ ଯେଉଁ ଦେଖୁଛନ୍ତି ବିଲାସପୁର ହେଲିପ୍ୟାଡ୍ରେ ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ର ଆସି ପହଞ୍ଚିଛନ୍ତି। ତାଙ୍କ ହେଲିକପ୍ଟର ଅବତରଣ କରିଛି ଏବଂ ଏଠି କିଛି ସମୟ ପୂର୍ବରୁ ଆସିଲା ବେଳେ ସେ ହାତ ହଲେଇକି ଶୁଭେଚ୍ଛା ଜଣାଉଥିଲେ, ଅଭିନନ୍ଦନ ଜଣାଉଥିଲେ ଲୋକମାନଙ୍କୁ। ଲୋକମାନେ ମଧ୍ୟ ତାଙ୍କୁ ହାତ ହଲେଇକି ଅଭିନନ୍ଦନ ଜଣାଇଥିଲେ, ପ୍ରତି ଅଭିନନ୍ଦନ ଜଣାଇଥିଲେ ଏବଂ ପହଞ୍ଚି ସାରିଛି ହେଲିକପ୍ଟର। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଓଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଇଏ ହେଉଛି ଯେଉଁ ସଭାସ୍ଥଳ ପାଖରେ ଯେଉଁ ଲାଗିକି ରହିଛି, ବିଲାସପୁର ସଭାସ୍ଥଳ ପାଖରେ ହେଲିପ୍ୟାଡ୍ ଅଛି। ହେଲିପ୍ୟାଡ୍ରେ ଇତିମଧ୍ୟରେ ଅବତରଣ କରି ସାରିଛନ୍ତି ରାଷ୍ଟ୍ର ବିଜେପିର ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ସହିତ ମୁଖପାତ୍ର ରହିଛନ୍ତି ସମ୍ବିତ ପାତ୍ର ଆସିକି ରହିଛନ୍ତି। ସିଧାସଳଖ ସେ ହେଲିକପ୍ଟର ଓହ୍ଲେଇକି ଯିବେ, ସଭାସ୍ଥଳକୁ ଯିବେ ଏବଂ ସଭାସ୍ଥଳରେ ସେଠି ଉଦ୍ବୋଧନ ଦେବେ। ମିଶ୍ରଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଆଜିର କାର୍ଯ୍ୟକ୍ରମ ବିଜେପିର ପ୍ରଚାର ଖୁବ୍ ପ୍ରଭାବୀ ରହିବ ବୋଲି ଦଳୀୟ ନେତାମାନେ, କର୍ମୀମାନେ ଆଶା କରୁଛନ୍ତି ଏବଂ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏଇଥିପାଇଁ ଯେହେତୁ ଦୁଇ ଦୁଇ ରାଷ୍ଟ୍ରୀୟ ନେତା ଆସିକି ପହଞ୍ଚିଛନ୍ତି, ଆଜି ଝାରବନ୍ଧ ବ୍ଲକରେ ରହିଛନ୍ତି, ତିନି ତିନିଟି ଜାଗାରେ ସେମାନଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। ସେଇଥିପାଇଁ ତ ଏଇ ଅଭୂତପୂର୍ବ ଲୋକମାନଙ୍କ ସମାଗମ ଦେଖୁଛନ୍ତି। ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଜମିଛି ଏବଂ ତାଙ୍କୁ ପାଛୋଟି ନେବା ପାଇଁ ମଧ୍ୟ ଦଳୀୟ ନେତା ଏବଂ କର୍ମୀମାନେ ପହଞ୍ଚୁଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଦେଖୁଛନ୍ତି ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ର ପହଞ୍ଚି ସାରିଛନ୍ତି, ସଭାସ୍ଥଳରେ ପହଞ୍ଚି ସାରିଛନ୍ତି, ହେଲିକପ୍ଟରରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ସେଠାରୁ ପାଛୋଟିକି ନିଆଯିବ ଏବଂ ସଭାସ୍ଥଳକୁ ନିଆଯିବ। ଏବଂ ଏଇ ଯେଉଁ ହେଲିପ୍ୟାଡ୍ର 360 ଡିଗ୍ରୀ ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ସମାଗମ ହେଇଛି। ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ ମଧ୍ୟ କହୁଛି, ସେ ଦେଖେଇବେ। ଆପଣ ଦେଖନ୍ତୁ, ସଭାସ୍ଥଳରେ ଖଚାଖଚ ଲୋକମାନେ ରହିଛନ୍ତି ଏବଂ ଏଠି ମଧ୍ୟ ବହୁତ ସଂଖ୍ୟାରେ ଲୋକ ମଧ୍ୟ ଭିଡ଼ ଜମେଇଛନ୍ତି ଏବଂ ଶୁଣିବା ପାଇଁ ସେ କ'ଣ କହୁଛନ୍ତି ଏବଂ ମିଶ୍ରଣ ପର୍ବ ମଧ୍ୟ ରହିଛି। ବିଜେଡି ଏବଂ କଂଗ୍ରେସର କିଛି କର୍ମୀ ଏବଂ ନେତା ଆଜି ବିଜେପିରେ ବିଧିବଦ୍ଧ ଭାବେ ସେମାନେ ଆଜି ଯୋଗଦାନ କରିବେ, ଏହି କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତଙ୍କ ଭିତରେ ନିଶ୍ଚିତ ଭାବେ ଉତ୍ସାହ ରହିଛି। ନେତାମାନେ ଆସି ପହଞ୍ଚିଛନ୍ତି, ଦୁଇ ରାଷ୍ଟ୍ରୀୟ ନେତାଙ୍କୁ ସେମାନେ ପାଛୋଟିକି ନେବେ।